କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ କେନ୍ଦ୍ର ସଂଯୋଜକ ଅଦ୍ୱୈତ୍ୟ ବଲ୍ଲଭ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ନଅଟି ବିଦ୍ୟାଳୟର 122 ଜଣ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ଶ୍ରୁତ ଲିଖନ, କୁଇଜ୍, ମିଲେଟ୍ସ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଉଦ୍ଘାଟକ ଭାବେ ଯୋଗଦେଇ ଏ ଶିଶୁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ସରୋଜ କୁମାର ସାମଲ, ସିଆର୍ସିସି ଭାସ୍କର ସାହୁ, ସତ୍ୟବ୍ରତ ରଥ, ଅକ୍ଷୟ ସାହୁ, ବଟକୃଷ୍ଣ ସାମଲ, ମହେଶ୍ୱର ବେହେରା, ସମାଜସେବୀ ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ, ଅର୍ଚ୍ଚନା ମହାନ୍ତି, କୈଳାସ ଚନ୍ଦ୍ର ସେଠୀ, ନରେନ୍ଦ୍ର କୁମାର ବେହେରା, ନରହରି ସାହୁ, ସୁଭାଷ ଦେହୁରୀ, କରୁଣାକର ଦେହୁରୀ, ବିକାଶ ବେହେରା, ସୁବ୍ରଜିତ ନାୟକ, ଭାଗ୍ୟଧର ନାୟକ, ଲମ୍ବୋଦର ପ୍ରଧାନ, ବିଜୟଲକ୍ଷ୍ମୀ ମହାନ୍ତି, ରାଜଶ୍ରୀ ପ୍ରଧାନ, ସିପ୍ରା ଦାସ, ଶାଶ୍ୱତୀ ପ୍ରଜ୍ଞା ପାଠିନୀ, ସସ୍ମିତା ସାହୁ, ସାହେବ ହାଇବୁରୁ, ପରୀକ୍ଷିତ ନାୟକଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।